ଦେଖିପାରୁଥିବେ, ମୁଁ ପୁଣି ଜଙ୍ଗଲ ଭିତରେ ପଶିକି ଯାଉଛି। Welcome back to my channel and good morning all of you. ତ ଆଜି ହେଉଛି ଶନିବାର। ତ ଶନିବାରରେ ମୋତେ ଆଜି ଠାକୁରଙ୍କ ପାଖକୁ ଯିବାର ଅଛି, ଶନି ଠାକୁରଙ୍କ ପାଖକୁ ଯିବାର ଅଛି ଆଣ୍ଡ କାଳୀ ମାଆଙ୍କ ପାଖକୁ ଯିବାର ଅଛି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ବି ଦେଖିଥିଲେ କାଳୀ ଠାକୁର ଯାଇଥିଲି। ତ ଆଜି ଟିକେ ଯିବାର ବହୁତ ଇଚ୍ଛା ଅଛି ଆଣ୍ଡ ଘରେ ଟିକେ ବହୁତ ପ୍ରୋବ୍ଲେମ୍ ଚାଲିଛି, ତ ଠାକୁରଙ୍କୁ ଟିକେ ଦର୍ଶନ କରିବାର ଅଛି ଆଣ୍ଡ ଯାଉଛି ଜଲ୍ଦି ଫଟାଫଟ ଫ୍ରେଶ୍ ହେବି ଆଣ୍ଡ ଗାଧେଇବି। ତ ବାହାରି ସାରିଲା ପରେ ଆପଣମାନଙ୍କୁ ଦେଖିବି କ'ଣ କରୁଛି କ'ଣ ନାହିଁ। ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ମୋର ଡେର ଷ୍ଟାର୍ଟ କରିବା। ମର୍ଣ୍ଣିଂ ଅଲ୍ ଅଫ୍ you. ମୋ ପ୍ଲାଣ୍ଟ ତ ବହୁତ ସୁନ୍ଦର କେୟାର ଭାବରେ ରଖିଦେଇଛି। ଏଇଠି କ'ଣ କରୁଛୁ? ହାଇ। ଏବେ ଫୁଲ ଆଣିବାର ଅଛି, କାହିଁକିନା ଆମେ ଯେଉଁଠି ଥିଲୁ ବହୁତ ଫୁଲ ହେଉଥିଲା। ତ ଏବେ ଆମେ ଯେଉଁଠି ଆମେ ଅଲଗା ଜାଗାରେ ଆସି ରହିଛୁ, ଏ ଜାଗାରେ ତ ଫୁଲ ମିଳିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି, ଫୁଲ ଠାକୁରଙ୍କୁ ପୂଜା କରିବା ପାଇଁ। ତ ସେଇଥିପାଇଁ ମୋତେ ଫୁଲ ଆଣିବାର ଅଛି, ମାନେ ମାଗଣା ନୁହଁ, କିଣିକି ଆଣିବାର ଅଛି। ବଟ୍ ଏପଟେ ଯିବା ପାଇଁ ଆମର ଜଙ୍ଗଲ ହେଇଯାଉଛି। ମୁଁ ଆପଣମାନଙ୍କୁ ଜଙ୍ଗଲ ଦେଖାଉଛି, ମାନେ କେଉଁ ପଟେ ଫୁଲ ବି ଆଣିବାକୁ ପଡ଼ୁଛି ଆମକୁ, କେଉଁ କ'ଣ କରିବାକୁ ପଡ଼ୁଛି। ଏଠି ହେଉଛି ଫୁଲ ନେବୁ ଆମେ କିଣିକି ନେବୁ। ତା ପଛପଟେ ମୁଁ ଆପଣମାନଙ୍କୁ ଦେଖେଇବି, ଚାଲ। ସୋ ଏମିତି ଜଙ୍ଗଲ ଦେଇକି ଯିବାକୁ ପଡ଼ିବ ଆଣ୍ଡ ଏଇ ଜଙ୍ଗଲ ଦେଇକି ଆଣ୍ଡ ଏପଟେ ରାସ୍ତା ବି କ୍ଲିନ୍ ହେଇଯାଇଛି। ଆଗେ ଟିକେ ଟାଇଟ୍ ଥିଲା, ତଥାପି ଡର ଲାଗୁଛି ଆସିବା ପାଇଁ ମୋତେ। ତ ଦିଦି, ଫୁଲ ନେବା ପଡ଼େ। ତ ଆପଣମାନେ ଭାବୁଥିବେ ଇଏ କ'ଣ ଜଙ୍ଗଲ ଭିତରେ ଆସି ଫୁଲ ନେଉଛି, ବଟ୍ ୟେସ୍, ମୁଁ ଏପଟେ ନେଇ ସବୁବେଳେ ଆସି ନେଇ ଫୁଲ କିଣିକି ନେବାକୁ ପଡ଼େ, ମାଗଣା ନୁହଁ। ସୋ ଫୁଲ ନେଇ ସାର୍ ଆପଣମାନେ ଦେଖିବେ। ହେଉଛି ଲେମ୍ବୁ ଗଛ ଆଣ୍ଡ ଇଏ ହେଉଛି ଫୁଲ ଗଛ ଆଣ୍ଡ ଇଏ ଟଗର ଗଛ। ଏଇଠି ଗୋଟେ ବଗିଚା, ତ ସେଇପାଇଁ ସେମାନେ ବିକୁଛନ୍ତି ଫୁଲ। ଏବେ ଫୁଲ ନେଇଗଲି ଆଣ୍ଡ ଏବେ ଘରକୁ ଯିବାର ଅଛି। ସୋ ପୁଣି ଆଉଥରେ ଜଙ୍ଗଲ ଯିବାର ଅଛି। ତତେ ମୁଁ ପୁଣି ଜଙ୍ଗଲ ଭିତରେ ପଶିକି ଯାଉଛି ଆଣ୍ଡ ଏ ହେଉଛି ଗୋଟେ ଗରିବ ଷ୍ଟ୍ରଗଲ୍, ଗରିବ ଲାଇଫ୍। ତ ଏ ହେଉଛି ଗୋଟେ ଷ୍ଟ୍ରଗଲ୍। ତ ସେଇଥିପାଇଁ ମୋତେ ଏପଟେ ଫୁଲ ନେବାକୁ ପଡ଼ିଗଲା ଆଣ୍ଡ ରାସ୍ତାଟା ଟିକେ ଜଙ୍ଗଲ ଟାଇପ୍ର, ତ ସେଇଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ଆଉ ଫୁଲ ଆଣିବା ପାଇଁ, କାରଣ ଆଉ କିଛି ସେମିତି କିଛି ନାହିଁ। ଗାଧେଇକି ଆସିଗଲି ଆଣ୍ଡ ପୁରା ଫ୍ରେଶ୍ ହେଇକି, ତାପରେ ଠାକୁରଙ୍କ ପୂଜା ବି ସରିଯାଇଛି। ଠାକୁର ପୂଜା ବି ସରିଯାଇଛି। ଆମ ଘରେ ପ୍ରବଳ ଓଡ଼ୋସ୍ ବୋଲି ଗୋଟେ ପୋକ ଅଛି, ଯେଉଁଟା ପୁରା ନାଲି ପୋକ, ସେ ପୁରା ବ୍ଲଡ଼ ଶୋଷି ଦିଏ ମଣିଷର। ତ ସେଇ ପୋକଟା ଚାରିଆଡ଼େ ହେଇଯାଇଥିଲା, ତ ସେଇଥିପାଇଁ ସବୁ ଏବେ ବାହାର କରାହେଇକି ଝଡ଼ାଝଡ଼ି ହେଉଛି। ଆଉ ସେ ପୋକ ପୁରା ଡେଞ୍ଜରସ୍ ପୋକ, ତ ସେଥିପାଇଁ ସେ କଳା ବ୍ୟାକଗ୍ରାଉଣ୍ଡ କାଢ଼ି ବହୁତ ସେ ପୋକ ଭାଇଲା ରାତି ସାରା ବି ପ୍ରବଳ କାମୁଡ଼ି ଦେଇଛି। ତ ଦେଖିପାରୁଥିବେ, ଚାଲିଛି ଗୋଟେ ନୂଆ ଜିନିଷ ଚଲେଇବା ପାଇଁ, ଆପଣଙ୍କୁ ଦେଖେଇବି ନୂଆ ଜିନିଷଟା କ'ଣ। ମୁଁ ବାଡ଼େଇ ଦେବି ବହୁତ ନୁନାରେ। ତ ଆଜି ପ୍ରଥମ ଥର ନୁନା ଚଲେଇବା ପରେ ବହୁତ ଖୁସି ଲାଗେ।
ଥାଉ, ଷ୍ଟାର୍ଟ ଥାଉ।
ନାଇଁ, ତାଙ୍କ ତେଲ ସରିବ, ସେ ଶୋଧିବେ। Thank you. ମୁହଁଟା ଦେଖେଇ ଟିକେ। ୟେସ୍, ଏବେ ଚାଲିବ ନୁନା। ଏଇ ବାପରେ, ଏଇ ପୁଇ ବାପରେ, କ'ଣ କଲା ଏଇଠି?
ଏ ବାପା!
ଅଣ୍ଡା ବି ଦେଇଟା ଛୁଆ।
ଅଣ୍ଡା ଏଇଠି ମୁଁ ଖରା।
ସବୁ ଗୋଟେ ପୋକ ହେଉଛି, କଳା ପୋକ, ନାଲି ପୋକ, ସେଟା ଜାଣିନି। ତ ସେଇଥିପାଇଁ ସବୁଆଡ଼େ ସବୁ ଝଡ଼ାଝଡ଼ି ହେଉଛି। ଆପଣ ଦେଖୁଥିବେ କେତେ କାମ କରିବେ। ଖାଇବା ତ ଖାଇବା ନେ, କ୍ୱିକ୍ ଖାଇଦେ। ଆପଣମାନେ ଦେଖିଲେ ବ୍ୟାକଗ୍ରାଉଣ୍ଡ ପୁରା ହାଲିଆ ହେଇ ସଫା କରି କରି। ସୋ ଏବେ ବର୍ଷା ଉଠିଲାଣି, ମୁଁ ଯାଇ ପୁଣି ସେଇ କାମ ସାରିବା ଭଳିଆ ଅଛି। ଲାଇଟ୍ ଦେଖିକି ପାଗଳ ଗୁ ଗୁ। ଏଇ ସାଇଡ଼୍ରେ ସବୁ ଗୁଗୁ ଡରିଗଲୁ। ବହୁତ ବର୍ଷା ଉଠେଇଲାଣି। କାଲି ଗୋଟେ ପର୍ବ, I don't know ସେଟା କ'ଣ, ବଟ୍ ଏବେ ମାର୍କେଟ ଯିବାର ଅଛି, ପନିପରିବା ଅଛି। ଚାଲନ୍ତୁ, ଲେଟ୍ସ ଷ୍ଟାର୍ଟ କରିବା।
ଜାଣିଛ ତମେ ଜାଣିଛ, ତାକୁ ଯାଅ ପଚାରିବ।
300 ଟଙ୍କାର ଆଉ କ'ଣ ଆଣିବ ଗୁଗୁ? 300 ଟଙ୍କାର ଫୋନ୍। ମାମା, ତୁ ଭାଷା କହିବୁନି କାହାକୁ। ମାମା ଏମିତି କାହାକୁ, ମାମା ତ ଏମିତି କ'ଣ କହୁଛନ୍ତି?
ମନ୍ଦିରରୁ। ସୋ ବହୁତ ଭିଡ଼ ଥିଲା, ଆପଣମାନେ ଦେଖିଥିବେ। ଆଣ୍ଡ ଏଇଟା ମୋର 2 ୱିକ୍ ହେଲା ଠାକୁରଙ୍କ ପାଖକୁ ଯାଇଛି। ଆଣ୍ଡ ବିଶ୍ୱାସ କରନ୍ତୁ, କାଳୀ ମାଙ୍କ ଶନି ଠାକୁରଙ୍କ ପାଖକୁ ଗଲା ପରେ ଆତ୍ମା ପୁରା ଶାନ୍ତି ମିଳୁଛି। ଆଣ୍ଡ କୁହନ୍ତି ଗ୍ରହ କାଟିଯାଏ, ତ ସେଥିପାଇଁ ଠାକୁରଙ୍କ ପାଖକୁ ଯାଇଥିଲି। ତ ବହୁତ ଖୁସି ଲାଗିଲା ଠାକୁର ଆସିଲା ପରେ। ହଁ, ଏବେ ଟିକେ ଯାଏ, ମୁଁ ଗାଡ଼ିର ଲେମ୍ବୁ ଲଗାଇ ସାରିଲା ପରେ ଆପଣଙ୍କ ସହିତ କଥା ହେଉଛି। ସୋ ଇଏ ହେଉଛି କଳା। ଏବେ କାଳୀ ଠାକୁରଙ୍କ ପାଖରୁ ପୂଜା କରିକି ଆସିଲୁ। ସୋ ଏବେ ବର୍ତ୍ତମାନ ଆମ ଗାଡ଼ିକୁ ଲଗାଯିବ। ସୋ ଫାଇନାଲି ଲାଗିଗଲା। ଗୁଗୁ, ତୁ ଶନି ଠାକୁର ଭୋଗ ଖାଇଲୁ? ଭୋଗ ଖାଇଲୁ ଗୁଗୁ? ଠାକୁରଙ୍କ ଲେମ୍ବୁ ଲଗେଇ ବି ଆସିଗଲି ଆଣ୍ଡ ଘର ବି ଲଗେଇଦେଲି, ଏଇଥିପାଇଁ ନଜର ଲାଗିଯିବ ବୋଲି। ତ କଳା ଦୃଷ୍ଟି ଆଣ୍ଡ ଯିଏ ଦୃଷ୍ଟି ଫୃଷ୍ଟି କରିଥାଏ, ଏସବୁ ଲାଗିଯାଏ, ତ ସେଇଥିପାଇଁ ଲଗାଯାଏ। ସୋ ଆକ୍ଚୁଆଲି ବିଶ୍ୱାସ କରନ୍ତୁ, ଆଜିର ଦିନର ଏକ ଦିନଟା ମୋର ବହୁତ ଭଲରେ କଟିଛି କେବଳ ଠାକୁରଙ୍କ ଯୋଗୁରୁ। ସୋ I Hope ଆପଣମାନଙ୍କୁ ଏ ଭିଡ଼ିଓ ପସନ୍ଦ ଆସିଥାଏ। So do like, share, subscribe କରିବାକୁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖା ହେବା। So till then, take care and good night, I love you. Thank you so much for watching my vlogs and good night, I love you and bye bye.